ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବୟ ବିଟୁ ଚ୍ୟାନେଲ୍କୁ। ତ ସାଙ୍ଗମାନେ, ମୁଁ ଏବେ ଅଛି ଆମ ଗାଁ ସ୍କୁଲରେ। ଏବେ ସ୍କୁଲରେ ଆମର ଆରମ୍ଭ ହୋଇଛି ସୁରଭିର କାର୍ଯ୍ୟକ୍ରମ। ଆଜି ସୁରଭି କାର୍ଯ୍ୟକ୍ରମର ପ୍ରଥମ ସୋପାନ। ପ୍ରଥମ ସୋପାନରେ ଅଛି ଗୀତ କମ୍ପିଟିସନ୍। ସେ ଗୀତ କମ୍ପିଟିସନ୍ ଏବେ ହେବ। ବର୍ତ୍ତମାନ ସାର୍, ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି, ଅପେକ୍ଷା ମୋତେ। ମୁଁ ଯାଉଛି ଏବେ। ମୁଁ ଗଲେ ରେକର୍ଡ଼ିଂ କରିବି ନା, ତ ମୁଁ ଏବେ ଯାଉଛି। ପିଲାମାନେ ସମସ୍ତେ ଗଲେଣି ହେରି। ତ ଯାଉଛି ଏବେ ଆମର ସୁରଭିର ପ୍ରଥମ ସୋପାନ ଦେଖିବା, ସଙ୍ଗୀତ କମ୍ପିଟିସନ୍ କେମିତି ଅଛି। ତ ସିଧାସଳଖ ଏବେ ଯିବି ମୁଁ କ୍ଲାସ୍ ରୁମ୍କୁ, ଆପଣଙ୍କୁ ଦେଖେଇବି। ତ ଆଜି ଆମର ଆରମ୍ଭ ହେଉଛି ସୁରଭିର ଫାଷ୍ଟ ପ୍ରୋଗ୍ରାମ୍, ଯେଉଁଟାକି ସଙ୍ଗ କମ୍ପିଟିସନ୍ ଅଛି। ଆ ଭିତରୁ ଯିଏ ସିଲେକ୍ସନ୍ କରାହେବ, ନେକ୍ସଟ ଷ୍ଟେପ୍କୁ ଯିବ। ତ ଆଜି ଫାଷ୍ଟ କମ୍ପିଟିସନ୍ରେ ଆମର ଜଜ୍ ଯିଏ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଜଜ୍ରେ ଯିଏ ଅଛନ୍ତି, ଆମର ସରକାରୀ ଉଚ୍ଚ ବିଦ୍ୟାଳୟର ସାର୍ ଘନ ସାର୍ ଅଛନ୍ତି ଏବଂ ଆମର ଜଗନ୍ନାଥ ବିଦ୍ୟାପୀଠର ସାର୍ ବିଜୟ ସାର୍ ଅଛନ୍ତି। ଆଜି ଜଜ୍ ଅଛନ୍ତି। ଫାଷ୍ଟ ପ୍ରୋଗ୍ରାମ୍ ଆମର ସଙ୍ଗ କମ୍ପିଟିସନ୍। ଏବେ ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ସାଇ ଦେବସ୍ମିତା। ଫାଷ୍ଟ ସଙ୍ଗ ସେ ଗାଇବେ, କେମିତି କ'ଣ ଗାଉଛନ୍ତି।
ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂଇଁ ମା, ଜନନୀ ଜନମ ଭୂଇଁ, ତାହାରି ସେବାରେ ଦେବାକୁ ଜୀବନ, କଦାପି ଭୁଲିବା ନାହିଁ ମା, ଜନନୀ ଜନମ ଭୂଇଁ। ଏଇ ଦେଶ ମୋର, ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଗଢ଼ିଛି ଜୀବନ, ସେ ଗଢ଼ିଛି ଜୀବନ, ହଁ ଗଢ଼ିଛି ଜୀବନ। ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଗଢ଼ିଛି ଜୀବନ, ସେ ଗଢ଼ିଛି ଜୀବନ, ହଁ ଗଢ଼ିଛି ଜୀବନ। ଭରିଦେଲା ମୋର ଆଖିର ସପନ, ଏ ଦେଶ ପାହାଡ଼ ନଈ ମା, ଜନନୀ ଜନମ ଭୂଇଁ। ଏଇ ଦେଶ ମୋର, ଏ ଦେଶ ପୁରାଣ ଗୀତା ଭାଗବତ ଶିଖାଇଲା ମତେ କହିବାକୁ ସତ, ସେ କହିବାକୁ ସତ, ହଁ କହିବାକୁ ସତ। ଏ ଦେଶ ପୁରାଣ ଗୀତା ଭାଗବତ ଶିଖାଇଲା ମତେ କହିବାକୁ ସତ, ହଁ କହିବାକୁ ସତ, ସେ କହିବାକୁ ସତ।
ଆମର ଦ୍ୱିତୀୟ ପ୍ରତିଯୋଗୀ ମା ନାଁ କ'ଣ? ଶୁଭଶ୍ରୀ ନାୟକ। ଦ୍ୱିତୀୟ ପ୍ରତିଯୋଗୀ ଶୁଭଶ୍ରୀ ନାୟକ, ଗାଅ।
ଏଇ ଆର୍ଯ୍ୟଭୂମି ମୋ ମା, ଏଇ ପୁଣ୍ୟଭୂମି ମୋ ମା, ଏଇ ଆର୍ଯ୍ୟଭୂମି ମୋ ମା, ଏଇ ପୁଣ୍ୟଭୂମି ମୋ ମା, ଯାର ସକଳ ମମତା ଭରା, ଯାର ଅଧରୁ ଅମୃତ ଝରା, ଯାର ସକଳ ମମତା ଭରା, ଯାର ଅଧରୁ ଅମୃତ ଝରା, ଯାର ସକଳ ମମତା ଭରା, ଅଧରୁ ଅମୃତ ଝରା, ଭାରତ ତାର ନାଁ, ଭାରତ ତାର ନାଁ, ଭାରତ ତାର ନାଁ।
ପରବର୍ତ୍ତୀ ପ୍ରତିଯୋଗୀ ମା ନାଁ କୁହ। ଶୁଭଶ୍ରୀ ବେହେରା। ଠିକ୍ ଅଛି।
ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ, ସପନ ମୋ ନୂଆ କିଛି ଭାରି ବଢ଼ିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ହଁ ସ୍ୱଚ୍ଛ ଭାରତ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ମା ନାଁ କୁହ। ଦେବୀ ନାୟକ।
ଏଇ ଆର୍ଯ୍ୟଭୂମି ମୋ ମା, ଏଇ ପୁଣ୍ୟଭୂମି ମୋ ମା, ଏଇ ଆର୍ଯ୍ୟଭୂମି ମୋ ମା, ଏଇ ପୁଣ୍ୟଭୂମି ମୋ ମା, ଯାର ସକଳ ମମତା ଭରା, ଯାର ଅଧରୁ ଅମୃତ ଝରା, ଯାର ସକଳ ମମତା ଭରା, ଯାର ଅଧରୁ ଅମୃତ ଝରା, ଯାର ସକଳ ମମତା ଭରା, ଅଧରୁ ଅମୃତ ଝରା, ଭାରତ ତାର ନାଁ, ଭାରତ ତାର ନାଁ।
ନା କୁହ ଜୋରେ।
ପୂର୍ଣ୍ଣିମା ପ୍ରିୟଦର୍ଶିନୀ।
ପୂର୍ଣ୍ଣିମା ପ୍ରିୟଦର୍ଶିନୀ।
ଏଇ ରାଜ୍ୟଭୂମି ମୋ ମା, ଏଇ ପୁଣ୍ୟଭୂମି ମୋ ମା, ଏଇ ରାଜ୍ୟଭୂମି ମୋ ମା, ଏଇ ପୁଣ୍ୟଭୂମି ମୋ ମା, ଯାର ସକଳ ମମତା ଭରା, ଯାର ଅଧରୁ ଅମୃତ ଝରା, ଯାର ସକଳ ମମତା ଭରା, ଯାର ଅଧରୁ ଅମୃତ ଝରା, ଯାର ସକଳ ମମତା ଭରା, ଅଧରୁ ଅମୃତ ଝରା, ଭାରତ ତାର ନାଁ, ଭାରତ ତାର ନାଁ।
ନା କ'ଣ? ଶୁଭଶ୍ରୀ କର।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ନା କ'ଣ?
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
କ'ଣ? ସୋନାଲି ମଲ୍ଲିକ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୁଁ, ସ୍ୱଚ୍ଛ ଭାରତ।
ଖୁସି ଦାସ, ବୋଲ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ନା କ'ଣ? ବୋଲ।
ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂଇଁ ମା, ଜନନୀ ଜନମ ଭୂଇଁ, ତାହାରି ସେବାରେ ଦେବାକୁ ଜୀବନ, କଦାପି ଭୁଲିବା ନାହିଁ ମା, ଜନନୀ ଜନମ ଭୂଇଁ।
ନା କ'ଣ? ଆଦ୍ୟାଶା ଦାସ। କୋଉ ଗୀତ ବୋଲିବ? କୋଉଟା ବୋଲ।
ओ देश मेरे, तेरी शान में सदके कोई धन है क्या, तेरी धूल से बढ़ के, तेरी धूप का रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्जी है दीवाने, जा वो सुहानी देखी, जिक्र में शामिल तेरा शाम हो। कभी याद करे जो जमाना, माटी पे मर मिट जाना, लेके रोज वहीं तेरा नाम हो। ओ देश मेरे, तेरी हवा पे जिंदा, तू बाग है मेरा, मैं तेरा परिंदा।
ତ ଏଇଠି ଆମର ଫାଷ୍ଟ ପ୍ରୋଗ୍ରାମ ସରିଯାଇଛି, ଯୋଉଟା ଗୀତ କମ୍ପିଟିସନ୍ ଥିଲା, ଏବେ ସେଟା ସରିଯାଇଛି। 14 ଜଣ କ୍ୟାଣ୍ଡିଡେଟ୍ ଥିଲା, ସମସ୍ତଙ୍କର ଗୀତ କମ୍ପିଟିସନ୍ ସରିଯାଇଛି। ତାଙ୍କ ଭିତରୁ କେଉଁମାନେ ଟପ୍ ଲେଭେଲକୁ ଯିବେ, ବ୍ଲକ୍ ଲେଭେଲକୁ ଯିବେ, କ'ଣ କରିବେ, ସେ ବିଷୟରେ ଆମେ କଥା ହେବା। ସାର୍ମାନଙ୍କୁ ପଚାରିବା କେଉଁମାନେ ସିଲେକ୍ଟ ହେଲେ ଏମାନଙ୍କ ଭିତରୁ। ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିଯାଇଛି। ତ ମୁଁ ଏବେ ସାର୍ମାନଙ୍କ ପାଖକୁ ନେଉଛି, ସାର୍ଙ୍କୁ ପଚାରିବା, ଦେଖିବା ଆ ପର ଷ୍ଟେପ୍ଟା କ'ଣ ହେବ। ତ ସାର୍, ବର୍ତ୍ତମାନ ଆମର ପିଲାମାନେ ସବୁ ପ୍ରତିଯୋଗିତା ଗୀତ ବୋଲି ଦେଇଛନ୍ତି। ଆ ପର ଷ୍ଟେପ୍ କ'ଣ ହେବ, କେତେ ଜଣ ସିଲେକ୍ସନ୍ ହେଲେ, କ'ଣ ହେଲେ, ଟିକେ କହିଦିଅନ୍ତୁ। ସାର୍।
2023-24ର ସୁରଭି ପ୍ରତିଯୋଗିତା ଆଜି ଆମର ଥିଲା। ସୁରଭିର ଆଜି ଥିଲା ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ସମୁଦାୟ ଆମର ଷଷ୍ଠ ସପ୍ତମ ପିଲାମାନଙ୍କ ମଧ୍ୟରୁ 14 ଜଣ ପିଲା ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଆମେ ଚାରି ଜଣଙ୍କୁ ସର୍ଟ ଲିଷ୍ଟ କରିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଚାରି ଜଣଙ୍କୁ ନେଇ ପୁଣି ଥରେ ପ୍ରତିଯୋଗିତା କରାଯିବ ଏବଂ ତା ମଧ୍ୟରୁ ପ୍ରଥମ ତିନୋଟି ସ୍ଥାନ ଚୟନ କରାଯିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲା କ୍ଲଷ୍ଟର ଲେବୁଲକୁ ଯିବେ ଏବଂ ବିଦ୍ୟାଳୟ ସ୍ତରରେ ପ୍ରଥମ ତିନୋଟି ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଆଗାମୀ ଶିଶୁ ମହୋତ୍ସବରେ ପୁରସ୍କୃତ କରାଯିବ।
ଆଜ୍ଞା ସାର୍, ଚାରି ଜଣ କିଏ ସିଲେକ୍ସନ୍ ହେଲେ?
ବର୍ତ୍ତମାନ ସେଇ ଚାରି ଜଣଙ୍କ ଭିତରେ ମୁଁ ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି କହିବି ନାହିଁ। କିନ୍ତୁ ସେ ଚାରି ଜଣଙ୍କ ଭିତରେ ରହିଛନ୍ତି ଖୁସି ଦାସ ଷଷ୍ଠ, ଆଦ୍ୟାଶା ଦାସ ଷଷ୍ଠ, ସାଇଶ୍ରିୟା ପଟ୍ଟନାୟକ ଷଷ୍ଠ, ସାଇ ଦେବସ୍ମିତା ଖଟେଇ ସପ୍ତମ।
ସାର୍, ଏମାନଙ୍କ ସେକେଣ୍ଡ ଫେଜ୍ କେବେ ହେବ?
ଆସନ୍ତା ଶନିବାର ଦିନ ଏମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଯୋଗିତା କରାଯିବ ଏବଂ ସେମାନଙ୍କ ମଧ୍ୟରୁ ଫାଇନାଲ ତିନୋଟି ସ୍ଥାନ ଚୟନ କରାଯିବ।
ଆଜ୍ଞା, ତ ଆପଣମାନେ ଦେଖିଲେ, ଯେଉଁ ଚାରି ଜଣଙ୍କୁ ସାର୍ ସିଲେକ୍ଟ କଲେ, ସେଇ ଚାରି ଜଣ ଏବେ ଅଛନ୍ତି। ଏଇ ଚାରି ଜଣ ସେକେଣ୍ଡ ପର୍ଯ୍ୟାୟକୁ ଯାଉଛନ୍ତି। ତାଙ୍କ ଭିତରୁ ଯିଏ ସିଲେକ୍ସନ୍ ହେବ, ତାଙ୍କ ଭିତରୁ ଯିବ କ୍ଲଷ୍ଟର ତରଫକୁ ଏବଂ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିବେ, ଆମର ଶିଶୁ ଦିବସରେ ଆମ ସ୍କୁଲ ପ୍ରୋଗ୍ରାମରେ ପୁରସ୍କୃତ କରାଯିବ। ତ ଏବେ ପଚାରିବା ସେଇ ଚାରି ଜଣଙ୍କୁ ଯେଉଁମାନେ ଉତ୍ତୀର୍ଣ୍ଣ ଅଛନ୍ତି, ସେମାନେ କେମିତି କ'ଣ ଅଛନ୍ତି, ଆଗକୁ କିଭଳିଆ ପ୍ରାକ୍ଟିସ୍ କରିବେ, ସେମାନଙ୍କୁ ଟିକେ ପଚାରିବା ସେମାନେ କେତେ ଖୁସି ଅଛନ୍ତି। ତମେ ଚାରି ଜଣ 14 ଜଣଙ୍କ ଭିତରୁ ସିଲେକ୍ଟ ହେଇଛ ସେକେଣ୍ଡ ଟୁ ଫେଜ୍ ଟୁ ପାଇଁକା, ତ କେମିତି କ'ଣ ଲାଗୁଛି, କେତେ ଖୁସି ଲାଗୁଛି? ହଁ, କୁହ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଗକୁ କେମିତି କ'ଣ ପ୍ରାକ୍ଟିସ୍ କରିବ?
ଆଗକୁ ଆହୁରି
ଜୋରଦାର ପ୍ରାକ୍ଟିସ୍ କରିବ, ହେଲା। ତ ସେକେଣ୍ଡ ଫେଜ୍ ପାଇଁକା ଅଲ୍ the best. ତ ଏଇଠି ଆମର ସରିଯାଇଛି ସୁରଭିର ପ୍ରଥମ ସୋପାନ, ଯେଉଁଟା ଗୀତ କମ୍ପିଟିସନ୍ ଥିଲା, ଏବେ ସରିଯାଇଛି। ତ ଆଜିର ଗୀତ କମ୍ପିଟିସନ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସହିତ ଦେଖା ହେବ ପୁଣି କାଲି ସୁରଭିର ଆଉ ଗୋଟେ ପ୍ରୋଗ୍ରାମରେ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।